ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ଆଜିଠୁ ସାରା ଦେଶରେ ଲାଗୁ ହୋଇଛି ନୂଆ ଭାରତୀୟ ନ୍ୟାୟ ସଂହିତା। ଏଥିସହ ଉଚ୍ଛେଦ ହୋଇଛି 1860 ମସିହାରୁ ଚାଲି ଆସୁଥିବା ବ୍ରିଟିଶ ନିୟମ। ଫଳରେ ପ୍ରାୟ 150 ବର୍ଷ ଧରି ସମଗ୍ର ଦେଶରେ ଲାଗୁ ହୋଇ ଆସୁଥିବା ଇଂରେଜ ଅମଳର ଏହି ପୁଲିସ ଆଇନ ଆଜି ଇତିହାସ ପାଲଟି ଯାଇଛି। ଭାରତୀୟ ନ୍ୟାୟ ସଂହିତାରେ ପ୍ରଥମ ଏଫଆଇଆର୍ ଆଜି ସକାଳେ ଦିଲ୍ଲୀରେ ରୁଜୁ ହୋଇଛି। ଦିଲ୍ଲୀ କମଳା ମାର୍କେଟ ଥାନାରେ ଜଣେ ଭେଣ୍ଡର ବିରୋଧରେ ମାମଲା ରୁଜୁ ହୋଇଛି। 1 ଫୁଟ ଓଭରବ୍ରିଜ ଅବରୋଧ ଅଭିଯୋଗରେ ଏହି ମାମଲା ରୁଜୁ ହୋଇଛି।
ଆଜିଠୁ ସାରା ଦେଶରେ ଲାଗୁ ହୋଇଛି ନୂଆ ଭାରତୀୟ ନ୍ୟାୟ ସଂହିତା। ନୂଆ ନିୟମ ଅନୁସାରେ ଦେଶରୁ ହଟିବ Criminal Procedure Code CrPC, Indian Penal Code IPC ଏବଂ Evidence Act। Indian Penal Code ପରିବର୍ତ୍ତେ ଆସିବ ଭାରତୀୟ ନ୍ୟାୟ ସଂହିତା। କ୍ରିମିନାଲ ପ୍ରୋସିଜିଓର କୋଡ ପରିବର୍ତ୍ତେ ଆସିବ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଇଣ୍ଡିଆନ ଏଭିଡେନ୍ସ ଆକ୍ଟ ପରିବର୍ତ୍ତେ ଆସିବ ଭାରତୀୟ ସାକ୍ଷ୍ୟ ଅଧିନିୟମ। ନୂଆ ଆଇନରେ ଏକ ଆଧୁନିକ ନ୍ୟାୟ ବ୍ୟବସ୍ଥା ଅଣାଯିବ, ଯେଉଁଥିରେ ଜିରୋ ଏଫଆଇଆର, ପୁଲିସ ଅଭିଯୋଗର ଅନଲାଇନ ପଞ୍ଜୀକରଣ, ଏସ୍ଏମ୍ଏସ୍ ଭଳି ବୈଦ୍ୟୁତିକ ମାଧ୍ୟମରେ ସମନ ଏବଂ ସମସ୍ତ ଜଘନ୍ୟ ଅପରାଧ ପାଇଁ ଅପରାଧିକ ଦୃଶ୍ୟର ବାଧ୍ୟତାମୂଳକ ଭିଡିଓଗ୍ରାଫି ଭଳି ବ୍ୟବସ୍ଥା ଅନ୍ତର୍ଭୁକ୍ତ ହେବ। ଚଳିତ ବର୍ଷ ଜାନୁଆରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ତିନୋଟି ଅପରାଧିକ ଆଇନ ପ୍ରଣୟନ ଅପରାଧିକ ନ୍ୟାୟ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ। ନୂଆ ଅପରାଧିକ ଆଇନ ପ୍ରଥମେ ନାଗରିକ, ପ୍ରଥମେ ସମ୍ମାନ ଓ ପ୍ରଥମେ ନ୍ୟାୟ ଭାବନାରେ ପ୍ରସ୍ତୁତ କରାଯାଇଛି ଏବଂ ପୋଲିସକୁ ଏବେ ଲାଠି ପରିବର୍ତ୍ତେ ଡାଟା ସହିତ କାମ କରିବାକୁ ପଡ଼ିବ ବୋଲି ସେ କହିଥିଲେ। ନୂଆ ଅପରାଧିକ ଆଇନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରଠୁ ଗୃହ ମନ୍ତ୍ରାଳୟ ପୁଲିସ, ଜେଲ୍, ପ୍ରୋସିକ୍ୟୁଟର, ନ୍ୟାୟିକ, ଫରେନ୍ସିକ କର୍ମଚାରୀ ଓ ସାଧାରଣ ଜନତାଙ୍କ ସମେତ ସମସ୍ତ ଅଂଶୀଦାରଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ବିଭିନ୍ନ ପଦକ୍ଷେପ ନେବା ଆରମ୍ଭ ହୋଇଥିଲା। ଆଜିଠାରୁ ଆଇନ ଲାଗୁ ହୋଇଥିବାରୁ ଏଥିପାଇଁ ସରକାର ବ୍ୟାପକ ପ୍ରସ୍ତୁତି କରିଛନ୍ତି। Bureau report, NTV.
ଆସିବା ପରବର୍ତ୍ତୀ ଖବରକୁ।
ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଶିବିର। ଆଜିଠୁ ଆରମ୍ଭ ହୋଇଛି ରାଜ୍ୟରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଶିବିର। ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଶୁଣାଣି କରିଛନ୍ତି ମୋହନ ଚରଣ ମାଝୀ। ଏଥିପାଇଁ ସମସ୍ତ ପ୍ରସ୍ତୁତି ହୋଇଥିଲା। ଅଭିଯୋଗ ଶୁଣାଣି ପାଇଁ ସକାଳ 9ଟାରୁ ଦିନ 12ଟା ମଧ୍ୟରେ ପଞ୍ଜୀକରଣ କରାଯାଇଥିଲା। ଆଗ୍ରହୀ ବ୍ୟକ୍ତି ସେଠାରେ ଉପସ୍ଥିତ ରହି ନିଜ ପଞ୍ଜୀକରଣ କରିପାରିଥିଲେ। ଦିବ୍ୟାଙ୍ଗ, ମହିଳା ଓ ବୟସ୍କଙ୍କ ପାଇଁ ଶିବିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ପ୍ରାୟ ବର୍ଷକ ପରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ। ଲୋକଙ୍କ ସବୁ ପ୍ରକାର ସମସ୍ୟାର ସମାଧାନ କରାଯିବ ବୋଲି ସୂଚନା ଦେଇଛନ୍ତି ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ। Bureau report, NTV.
ଆସିବା ପରବର୍ତ୍ତୀ ଖବରକୁ।
ବୌଦ୍ଧ ଜିଲ୍ଲାରେ ବୋହି ଯାଇଥିବା ମହାନଦୀରୁ ଧରାପଡ଼ିଲା ବିରାଟକାୟ ବୁଦ୍ ମାଛ। ଏହି ବୁଦ୍ ମାଛର ଓଜନ ପ୍ରାୟ 40 କେଜି ହେବ। ମହାନଦୀରେ ମାଛ ଧରୁଥିବା ବେଳେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି ଏହି ମାଛ। ମହାନଦୀର ସାତକୋଶିଆରେ ଏହି ବିରଳ ପ୍ରଜାତିର ମାଛ ଦେଖିବାକୁ ମିଳୁଥାଏ। ବର୍ଷା ଦିନ ହେଲେ ଉପର ମୁଣ୍ଡକୁ ଏହି ମାଛ ପଳାଇ ଆସିଥାନ୍ତି। ପୂର୍ବରୁ ମଧ୍ୟ ଏକାଧିକ ଥର ଏହି ବିରଳ ପ୍ରଜାତିର ମାଛ ଧରିଥିବା କହିଛନ୍ତି ମତ୍ସ୍ୟଜୀବୀ। ଜଣେ ମତ୍ସ୍ୟଜୀବୀ କହିଛନ୍ତି, ମହାନଦୀରୁ ଏହି ମାଛ ଧରାଯାଇଛି। ବର୍ଷା ଦିନରେ ଗୋଳିଆ ପାଣି ଆସିଲେ ଏହି ମାଛ ଜାଲରେ ପଡ଼ିଥାନ୍ତି। ଜାଲରେ ପଡ଼ିଥିବା ମାଛର ଓଜନ ପ୍ରାୟ 40 କେଜି ହେବ। ଏହାଠୁ ବଡ଼ ମାଛ ମଧ୍ୟ ଜାଲରେ ପଡ଼େ। ଏହି ମାଛର ଚାହିଦା ବଜାରରେ ଅଧିକ ରହିଛି। ଲୋକେ ମଧ୍ୟ ଏହି ମାଛକୁ ଖାଇବାକୁ ପସନ୍ଦ କରନ୍ତି। ବର୍ଷା ଦିନରେ ଏହି ମାଛ ଜାଲରେ ପଡ଼େ, ଅନ୍ୟ ସମୟରେ ଏହି ମାଛ ପଡ଼ିନଥାଏ ବୋଲି ମତ୍ସ୍ୟଜୀବୀ କହିଛନ୍ତି।
ଆସିବା ପରବର୍ତ୍ତୀ ଖବରକୁ।
ଆଜିଠୁ ବଦଳିଲା ସିମ୍ କାର୍ଡ ନିୟମ। ଆଉ ସହଜ ହେବନି ସିମ୍ କାର୍ଡ ପରିବର୍ତ୍ତନ। ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ଲାଗୁ ହୋଇଛି ଟ୍ରାଇର ନୂଆ ନିୟମ। ଟ୍ରାଇର ନିଷ୍ପତ୍ତି ଅନୁସାରେ ଏବେ ଆଉ ସହଜ ହେବନି ସମାନ ନମ୍ବର ଥାଇ ସେବା ପ୍ରଦାନକାରୀ କମ୍ପାନୀ ବଦଳାଇବା। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ପ୍ରମାଣପତ୍ର, ଓଟିପି ଦେବାକୁ ପଡ଼ିବ। ପରେ ଏହାର ଭେରିଫିକେସନ ପାଇଁ ବି ଅପେକ୍ଷା କରିବାକୁ ପଡ଼ିବ। ଭେରିଫିକେସନ ପରେ ହିଁ ଆପଣଙ୍କୁ ପୁରୁଣା ନମ୍ବରରେ ନୂଆ କମ୍ପାନୀର ସିମ୍ ଉପଲବ୍ଧ ହେବ। ଏଥିପାଇଁ ଲାଗିବ 7 ଦିନର ସମୟ। ପୂର୍ବରୁ ଜଣେ ୟୁଜର୍ସକୁ ପୁରୁଣା ନମ୍ବର ରଖି ନୂଆ ସିମ୍ ନେବାକୁ ଏମ୍ଏମ୍ପି କରିବାକୁ ହେଲେ ସାମାନ୍ୟ ପ୍ରକ୍ରିୟାର ସାମ୍ନା କରିବାକୁ ପଡୁଥିଲା। ନୂଆ ନିୟମ ଅନୁସାରେ କିନ୍ତୁ ତାହା ଏତେଟା ସହଜ ହେବନି। ସିମ୍ ଫ୍ରଡ, ଜାଲିଆତି ଓ ୟୁଜର୍ସ ଡାଟା।
ସୁରକ୍ଷା ପାଇଁ ହିଁ ଏହି ନୂଆ ନିୟମ ଆପଣାଉଥିବା ଦାବି କରୁଛି ଟ୍ରାଇ। ସେପଟେ ଅନେକଙ୍କ କହିବା କଥା, ଜରୁରୀକାଳୀନ ସ୍ଥିତିରେ ଯେଉଁ ଗ୍ରାହକ ସିମ୍ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସେମାନେ ଏହି ନୂଆ ନିୟମରେ ହୁଏତ ଅସୁବିଧାର ସାମ୍ନା କରିପାରନ୍ତି। Bureau report, NTV.
ଆସିବା ପରବର୍ତ୍ତୀ ଖବରକୁ।
ସପ୍ତଶଯ୍ୟା ପାହାଡ଼ର ଘଞ୍ଚ ଜଙ୍ଗଲରେ ବୁଲୁ ବୁଲୁ ଗତକାଲିଠୁ ବାଟବଣା ହୋଇଯାଇଥିଲେ ପାଞ୍ଚ ଛାତ୍ର। ଏବେ ମିଳିଛି ସେମାନଙ୍କ ପତ୍ତା। ଢେଙ୍କାନାଳ ବନ ବିଭାଗ ଓ ପୁଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ସେମାନଙ୍କୁ ଗତକାଲି ବିଳମ୍ବିତ ରାତିରେ ଉଦ୍ଧାର କରାଯାଇଛି। କଟକ ଲିଙ୍କ ରୋଡ ଅଞ୍ଚଳର ଅରକ୍ଷିତ ମହାପାତ୍ର, ଶୁଭମ ମହାପାତ୍ର, ହିମାଂଶୁ ଦାସ, ସୁଜିତ ସାହୁ ଓ ଲକି ଦାସ ଗତକାଲି ସକାଳେ ଢେଙ୍କାନାଳ ଜିଲ୍ଲାର ସପ୍ତଶଯ୍ୟା ପାହାଡ଼ ବୁଲିବା ପାଇଁ ଯାଇଥିଲେ। ବୁଲାବୁଲି ଭିତରେ ସେମାନେ ଘଞ୍ଚ ଜଙ୍ଗଲ ଭିତରକୁ ପଳାଇ ଯାଇଥିବା ବେଳେ ଫେରିବା ବାଟ ପାଇପାରି ନଥିଲେ। ଦିନସାରା ବର୍ଷା ଲାଗି ରହିଥିବାରୁ ରାତି ହେବାରୁ ସ୍ଥିତି ଅସମ୍ଭାଳ ହେବାକୁ ଲାଗିଲା। ଏହାପରେ ଜଣେ ଛାତ୍ର ନିଜ ଘରକୁ ଫୋନ କରି ଘଟଣା ସମ୍ପର୍କରେ ଜଣାଇ ଉଦ୍ଧାର କରିବାକୁ କହିଥିଲେ। ଏହା ଶୁଣି ପରିବାର ଲୋକଙ୍କ ବୁଦ୍ଧି ହଜିଯାଇଥିବା ବେଳେ ସେମାନେ ତୁରନ୍ତ ଢେଙ୍କାନାଳ ସଦର ଥାନା ପୋଲିସ ଓ ସପ୍ତଶଯ୍ୟା ବନ ବିଭାଗକୁ ଖବର ଦେଇଥିଲେ। ଏହାପରେ ତତ୍ପର ହୋଇଥିଲା ସଦର ଥାନା ପୋଲିସ ଓ ବନ ବିଭାଗ। ପିଲାମାନଙ୍କୁ ଉଦ୍ଧାର କରିବା ପାଇଁ ବନ ବିଭାଗ ତିନୋଟି ଟିମ୍ ଗଠନ କରିଥିଲା। ସଦର ରେଞ୍ଜ ଅଧିକାରୀଙ୍କ ନେତୃତ୍ୱରେ ତିନୋଟି ଟିମ୍ ପିଲାମାନଙ୍କୁ ଖୋଜିବା ପାଇଁ ସପ୍ତଶଯ୍ୟା ଜଙ୍ଗଲ ଭିତରକୁ ଯାଇଥିଲେ। ଏଥିସହ ଘଞ୍ଚ ଜଙ୍ଗଲ ଭିତରେ ରହିଥିବା ଏଲିଫ୍ୟାଣ୍ଟ ସ୍କ୍ୱାଡକୁ ମଧ୍ୟ ଏ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଗତକାଲି ସକାଳୁ ପ୍ରବଳ ବର୍ଷା ଲାଗି ରହିଥିବାରୁ ଘଞ୍ଚ ଜଙ୍ଗଲରେ ପିଲାଙ୍କୁ ଖୋଜିବା ବନ ବିଭାଗ ପାଇଁ କାଠିକର ପାଠ ହୋଇଥିଲା। ଏହା ସତ୍ତ୍ୱେ ରାତି ପ୍ରାୟ 11:30 ପରେ ସେମାନଙ୍କୁ ବନ ବିଭାଗ ଓ ପୁଲିସ ଟିମ୍ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ଏହାପରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ସେମାନଙ୍କୁ ପରିବାର ଲୋକଙ୍କ ଜିମା ଦିଆଯାଇଛି। Bureau report, NTV.
ଆସିବା ପରବର୍ତ୍ତୀ ଖବରକୁ।
ଶସ୍ତା ହେଲା ଏଲପିଜି ଗ୍ୟାସ୍ ଦର। 19 କେଜି କମର୍ସିଆଲ ସିଲିଣ୍ଡର ଦାମ 30 ଟଙ୍କା ହ୍ରାସ ପାଇଛି। ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ଚେନ୍ନାଇ ଭଳି ମେଟ୍ରୋ ସିଟି ସମେତ ସମଗ୍ର ଦେଶରେ ଏହି ଦର ଲାଗୁ କରାଯାଇଛି। ଦର ହ୍ରାସ ପାଇବା ପରେ ଦିଲ୍ଲୀରେ କମର୍ସିଆଲ ସିଲିଣ୍ଡର ମୂଲ୍ୟ 1646 ଟଙ୍କାକୁ ହ୍ରାସ ପାଇଛି। ସେହିପରି ମୁମ୍ବାଇରେ 1598 ଟଙ୍କା ଏବଂ କୋଲକାତାରେ ସିଲିଣ୍ଡର ପିଛା 1787 ଟଙ୍କା ରହିଛି। ଏପ୍ରିଲ ପୂର୍ବରୁ କ୍ରମାଗତ 3 ମାସ କମର୍ସିଆଲ ସିଲିଣ୍ଡର ଦର ବୃଦ୍ଧି ପାଇ ଚାଲିଥିଲା, କିନ୍ତୁ ଏପ୍ରିଲ 1ରୁ ଏଥିରେ ବ୍ରେକ୍ ଲାଗିଥିଲା। ଏପ୍ରିଲ 1ରେ 19 କେଜି କମର୍ସିଆଲ ସିଲିଣ୍ଡର ଦାମ 30 ଟଙ୍କା 50 ପଇସା ହ୍ରାସ ପାଇବା ପରେ ମେ 1ରେ ସିଲିଣ୍ଡର ପିଛା 19 ଟଙ୍କା ଓ ଜୁନ 1ରେ 69 ଟଙ୍କା ହ୍ରାସ ପାଇଥିଲା। ତେବେ ଯଦି ଆମେ ଘରୋଇ ସିଲିଣ୍ଡର ଦାମ କଥା କହିବା, ତେବେ ଏଥିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। 14.2 କେଜି ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ପୂର୍ବରୁ ଯାହା ଥିଲା, ବର୍ତ୍ତମାନ ତାହା ରହିଛି। Bureau report, NTV.
ଆସିବା ପରବର୍ତ୍ତୀ ଖବରକୁ।
ବାସୁଦେବପୁର ତେନ୍ତୁଳିଆ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ପ୍ରତୀକ୍ଷା ମହାପାତ୍ରଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଶିକ୍ଷକ ଶାନ୍ତନୁ କୁମାର ପଳିତା ସଭାପତିତ୍ୱ କରିଥିଲେ। ଅନୁଷ୍ଠିତ ସାଧାରଣ ସଭାରେ ଅତିଥି ଭାବେ କାଉନସିଲର ଆରତୀ ବିଶ୍ୱାଳ, ଅରୁଣ କୁମାର ମଲ୍ଲିକ, ବସନ୍ତ ଦାସ, ସିଆରସିସି ତପସ୍ୱିନୀ ବାରିକ, ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାତୀ ଦାସ ଓ ସ୍କୁଲ ପରିଚାଳନା କମିଟିର ସଭାପତି ସୂର୍ଯ୍ୟକାନ୍ତ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମାନପତ୍ର ସହ ପୁଷ୍ପଗୁଚ୍ଛ ଏବଂ ଉପହାର ଦେଇ ସମ୍ବର୍ଦ୍ଧନା କରିଥିଲେ। ଶିକ୍ଷୟିତ୍ରୀ ଦେବସ୍ମିତା ସାହୁ ମାନପତ୍ର ପାଠ କରିଥିଲେ। ବିଦାୟ ସମୟରେ ଛାତ୍ରଛାତ୍ରୀ ଭାବବିହ୍ୱଳ ହୋଇପଡ଼ିଥିଲେ।
ଶିକ୍ଷୟିତ୍ରୀ ଜଣେ କର୍ତ୍ତବ୍ୟନିଷ୍ଠ ଶିକ୍ଷୟିତ୍ରୀ ଏବଂ ଦୀର୍ଘ 36 ବର୍ଷର ତାଙ୍କର ଜଣେ ସେ ଅନୁଭୂତି ଏବଂ ଅଭିଜ୍ଞ ସମ୍ପନ୍ନ ଶିକ୍ଷୟିତ୍ରୀ ଥିଲେ ଏବଂ ତାଙ୍କ ସବୁବେଳେ ପାଇଁ ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ଜଣେ ଆଦର୍ଶ ଶିକ୍ଷୟିତ୍ରୀ, ଜଣେ କର୍ତ୍ତବ୍ୟ ପରାୟଣ। ଏବଂ ସିଏ ଆଜି ତାଙ୍କୁ ଯେଉଁଭଳି ଭାବରେ ବିଦ୍ୟାଳୟରେ ସମ୍ବର୍ଦ୍ଧନା ଦିଆହେଲା, ସେଥିପାଇଁ ଏ ବିଦ୍ୟାଳୟ ତାଙ୍କ ପାଖରେ ଚିର ଉପକୃତ।
ଆଜିକାର ଅବସରକାଳୀନ ସଭାରେ ସମ୍ବର୍ଦ୍ଧିତ ହେଉଥିବା ବିଦାୟୀ ଶିକ୍ଷୟିତ୍ରୀ ହେଉଛନ୍ତି ଶ୍ରୀମତୀ ପ୍ରତୀକ୍ଷା ମହାପାତ୍ର। ସେ ଅତ୍ୟନ୍ତ ବିନୟୀ, ଭଦ୍ରା ଏବଂ ତାଙ୍କର ଚାରିତ୍ରିକ ଗଠନ ଦୃଷ୍ଟିରୁ ସେ ଖୁବ୍ ଉତ୍ତମ। ପିଲାମାନଙ୍କୁ ଖୁବ୍ ଭଲ ଭାବରେ ନିଆରା ଢଙ୍ଗରେ ସ୍ନେହ ମମତା ଯୁକ୍ତ କରି ଶିକ୍ଷାଦାନ କରନ୍ତି। 36 ବର୍ଷ ଶିକ୍ଷାଦାନ ଭିତରେ ସେ କେବେ ବି କାହାକୁ ବେତ୍ରାଘାତ କରିନାହାନ୍ତି। ନିଜ ପରିବାର ଠାରୁ ବି ଅଧିକ ଭାବରେ ପିଲାମାନଙ୍କୁ ସ୍ନେହ ମମତା ଦେଇ ପାଠ ପଢ଼ାନ୍ତି। ପ୍ରକୃତରେ ସେ ଜଣେ ଆମ ପାଇଁ ମହିୟସୀ ମାନବୀ। ତେଣୁ ତାଙ୍କର ଶିକ୍ଷାଦାନକୁ ଆମେ ପାଥେୟ କରି ଆମର ଯେଉଁ ଶିକ୍ଷାଦାନ ତରିକା ଅଛି, ନିଶ୍ଚିତ ଭାବରେ ତାଙ୍କରି ଢଙ୍ଗରେ ଆମେ ନିଜକୁ ବି ଗଢ଼ିବୁ। ଆଉ ଅନ୍ୟମାନଙ୍କ ନିକଟରେ ସିଏ ଯେମିତି ଆଦର୍ଶ ସ୍ଥାନ ନେଇଛନ୍ତି, ମୋର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ଠିକ୍ ତାଙ୍କୁ ଅନୁକରଣ କରି ସେମାନଙ୍କର ପରବର୍ତ୍ତୀ ଜୀବନକୁ ସେଭଳି କରିବା ପାଇଁ ମୁଁ ସମସ୍ତ ଶିକ୍ଷକ ଭାଇ ଭଉଣୀକୁ ଅନୁରୋଧ କରୁଛି।
ଆଜିର ଦିନ ମୋର ଅବସର ଦିନ। ଚାକିରି 36 ବର୍ଷ ଚାକିରି ପରେ ମୋର ଆଜି ଶେଷ ଦିନ ଶିକ୍ଷାଦାନର। ମୋ ପିଲାମାନଙ୍କ ପାଖରେ ମୁଁ ଅତି ଆନନ୍ଦ ଅନୁଭବ କରୁଥିଲି, ଯେଉଁ ଆନନ୍ଦ କି ଅନ୍ୟମାନେ ଦେଇପାରନ୍ତି ନାହିଁ। ସେଇ ଆନନ୍ଦ ଟିକକ ପାଇଁ ମୋ ମନରେ ବହୁତ ଦୁଃଖ। ସେଥିପାଇଁ ମୁଁ ଭାବୁଛି ମୋର ପର ସମୟରେ ସମୟ କାଢ଼ି ମୁଁ ପୁଣି ଶିକ୍ଷାଦାନ ଆରମ୍ଭ କରିବି।
ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି।
ଆସିବା ପରବର୍ତ୍ତୀ ଖବରକୁ।
ଅବସର ଗ୍ରହଣ କରିଥିବା ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କୁ ସମ୍ବର୍ଦ୍ଧନା। ଶ୍ରୀ ଜେନା ଗତକାଲି ସରକାରୀ ଚାକିରିରୁ ଅବସର ଗ୍ରହଣ କରିଛନ୍ତି। ଏହି ଅବସରରେ ଶନିବାର ଅପରାହ୍ନରେ ଲୋକସେବା ଭବନ କାର୍ଯ୍ୟାଳୟରେ ଶ୍ରୀ ଜେନାଙ୍କୁ ରାଜ୍ୟ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ସଚିବ ଡିକେ ସିଂ, ସଚିବ ସୁରେନ୍ଦ୍ର କୁମାର ପ୍ରମୁଖ ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଅବସରକାଳୀନ ସମ୍ବର୍ଦ୍ଧନା ଓ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ମଧ୍ୟ ବିଏମ୍ସି କମିଶନର, ବିଡିଏ ଉପାଧ୍ୟକ୍ଷ, ଜିଲ୍ଲାପାଳ ଏବଂ ଅନ୍ୟ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ସମସ୍ତ ଭାରତୀୟ ପ୍ରଶାସନିକ ଅଧିକାରୀ ଅବସରକାଳୀନ ଶୁଭେଚ୍ଛା ଜଣାଇଥିଲେ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ଆସିବା ପରବର୍ତ୍ତୀ ଖବରକୁ।
ପ୍ରକାଶ ପାଇଲା ନିଟ୍ ୟୁଜି 2024ର ସଂଶୋଧିତ ମେଧା ତାଲିକା। ରେଜଲ୍ଟ ସହ ଜାରି ହେଲା ନୂଆ ମେରିଟ ଲିଷ୍ଟ। ଜୁନ୍ 23ରେ 1563ରୁ 813 ଜଣ ଛାତ୍ରଛାତ୍ରୀ ପୁନଃ ପରୀକ୍ଷା ଦେଇଥିଲେ। Bureau report, NTV.
ଆସିବା ପରବର୍ତ୍ତୀ ଖବରକୁ।
ଫୁଲବାଣୀ ପ୍ରେସ୍ କ୍ଲବ ପକ୍ଷରୁ ନବନିର୍ବାଚିତ ବିଧାୟକ ଉମାଚରଣ ମଲ୍ଲିକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ସଭାରେ ପ୍ରେସ୍ କ୍ଲବର ସମସ୍ତ କର୍ମକର୍ତ୍ତା ଓ ବରିଷ୍ଠ ସାମ୍ବାଦିକ ଉପସ୍ଥିତ ଥିଲେ। ସାମ୍ବାଦିକମାନେ ଜିଲ୍ଲାର କେମିତି ଉନ୍ନତି ହେବ ସେ ବିଷୟରେ ଆଲୋଚନା କରିଥିଲେ। ନବନିର୍ବାଚିତ ବିଧାୟକ ଆଗକୁ ନିଶ୍ଚିତ ଭାବରେ ଜିଲ୍ଲାର ବିକାଶ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ହେଲା ପରେ ପ୍ରେସ୍ କ୍ଲବ୍ ତରଫରୁ ମୋତେ କରାଯାଇଥିଲା। ଆଉ କରାଯାଇଥିଲା। ଏହି ସଭାରେ ବିଭିନ୍ନ ପ୍ରକାର ସମସ୍ୟା ବିଷୟରେ ବି ଆମର ଆଲୋଚନା ହେଇଥିଲା। ପ୍ରେସ୍ କ୍ଲବ୍ ଆମର ଯେଉଁ ନିର୍ବାଚନ ମଣ୍ଡଳୀ ବିଭିନ୍ନ ପ୍ରକାର ସମସ୍ୟା ଅଛି, ସେ ବିଷୟରେ ଆମେ ଆଲୋଚନା କରିଛୁ। ଆଉ ଆମର ସମସ୍ତଙ୍କର ସହଯୋଗ ସମୟ ଆଗାମୀ ଦିନରେ
ଆଉ କ'ଣ କହିବେ ଆଜ୍ଞା? ଗତକାଲି ମାନେ କନ୍ଧମାଳ ମେଡ଼ିକାଲକୁ ମଧ୍ୟ ଆପଣ ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି ବୁଲିକି ଦେଖିଥିଲେ, ତ ସେଠି ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ରହିଛି, ଡକ୍ଟର ମଧ୍ୟ ନାହାନ୍ତି, କେମିତି ସମାଧାନ କରାଯିବ ଆଗାମୀ ଦିନରେ?
ମେଡ଼ିକାଲର ବିଶେଷ ସମସ୍ୟା ନାହିଁ। ରୋଗୀ ପ୍ରାୟ ରୋଗୀ ସମସ୍ତେ ଠିକ୍ଠାକ୍ ଟ୍ରିଟମେଣ୍ଟ ଚାଲିଛି ବୋଲି ମୋତେ ଯାହା ଜଣେଇଲେ। ମୁଁ ଭାବୁଛି ଡାକ୍ତରମାନେ ବି ଠିକ୍ଠାକ୍ ଟ୍ରିଟମେଣ୍ଟ କରୁଛନ୍ତି, କିନ୍ତୁ ଯେହେତୁ ସ୍ପେଶାଲିଷ୍ଟ ପୋଷ୍ଟର ଟିକେ ଅଭାବ ଅଛି, ସେଇ ଅଭାବଟା ଯେମିତି ଶୀଘ୍ର ପୂରଣ ହେବ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଆମର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହିତ କଥା ହେଇ ସେଇଗୁଡ଼ାକୁ ସମାଧାନ କରିବାକୁ।
ଫୁଲବାଣୀରୁ ବିମଲ କୁମାର ନାୟକଙ୍କ ରିପୋର୍ଟ, ଏନ୍ଟିଭି।
ବର୍ତ୍ତମାନ ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ନିଷ୍କର୍ଷ.com। ରହୁଛୁ, ନମସ୍କାର।